ହେବ ଗାଁ, ସହରୀ ସୁବିଧା ପାଇବେ ଗ୍ରାମାଞ୍ଚଳବାସୀ। ଏହି ଲକ୍ଷ୍ୟରେ ଆରମ୍ଭ ହେଲା ଗ୍ରାମୀଣ ପାର୍କ ନିର୍ମାଣ ଯୋଜନା। ପ୍ରତି ପଞ୍ଚାୟତରେ ଅନ୍ୟୁନ ଗୋଟିଏ ପାର୍କ ହେବ। ଶିଶୁଠାରୁ ବୃଦ୍ଧ ଯାଏଁ ଏହାର ଲାଭ ଉଠାଇ ଖେଳକୁଦ, ଆମୋଦ ପ୍ରମୋଦ ସହ ବୁଲାବୁଲିର ମଜା ନେବେ। ଏଥିପାଇଁ ପ୍ରତି ପଞ୍ଚାୟତ ପାଇଁ ମନରେଗା ଓ ସିଏଫ୍ସି ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ନୂଆପଡ଼ା ଜିଲ୍ଲାବ୍ୟାପୀ କୌଣସି ଗୋଟିଏ ପାର୍କ ମଧ୍ୟ ଲୋକଙ୍କ କାର୍ଯ୍ୟରେ ନ ଆସିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ଶୋଭାବର୍ଦ୍ଧନ ସହିତ ଶିଶୁମାନଙ୍କ ସହ ଗ୍ରାମବାସୀଙ୍କ ଆମୋଦ ପ୍ରମୋଦ ଲକ୍ଷ୍ୟରେ ପ୍ରତ୍ୟେକ ବ୍ଲକ ତରଫରୁ ମନରେଗା ଯୋଜନା ମାଧ୍ୟମରେ ନିର୍ମାଣ ହେଲା ଗ୍ରାମୀଣ ପାର୍କ। ବର୍ତ୍ତମାନ ଯାଏଁ ପ୍ରାୟ ସବୁ ପାର୍କ ପାଇଁ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇସାରିଥିବା ବେଳେ କେତେ ଟଙ୍କା ଖର୍ଚ୍ଚ ହେଲେ ତାହା ସମ୍ପୂର୍ଣ୍ଣ ହେବ ଓ ତାର କାର୍ଯ୍ୟକାରୀ ହେବ, ସେ ନେଇ ଏବେ ସଠିକ୍ ଆକଳନ ନାହିଁ। ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ନୂଆପଡ଼ା, କୋମନା, ଖଡ଼ିଆଳ, ସିନାପାଲି ଓ ବୋଡେନରେ ଏହି ଯୋଜନା ଚାଲିଥିବା ବେଳେ କେବଳ ସରକାରୀ କର୍ମଚାରୀ ଓ କାର୍ଯ୍ୟ କରୁଥିବା ସ୍ଥାନୀୟ ଜନପ୍ରତିନିଧି ମାଲେମାଲ ହେଉଥିବା ବେଳେ ତାହା କିପରି କାର୍ଯ୍ୟକାରୀ ହେବ, ସେଥିପ୍ରତି କାହାର ଆନ୍ତରିକତା ନାହିଁ। ପାର୍କ କାର୍ଯ୍ୟକାରିତାକୁ ନେଇ ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କରୁଥିଲେ ହେଁ କୌଣସି ଅଧିକାରୀ କିମ୍ବା ଜନପ୍ରତିନିଧି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
এটা ଜାନା ନା ନେଇ କରବାର୍ ନା ବାବା, ଏଇଟା କରିଦେଲା ବିଡ଼ିଓ ସେ ଖେଲା କି ତହସିଲଦାର ସେ ଖେଲା କି କେନ୍ ଖେଲା ଯେ ଖାଲି ନାମ ଭେରକେ ବନେଇ ଦିଛତ୍। ୱାଚରମ୍ୟାନ୍ ଗୋଟେ ଥିତା ଆରୁ ମରାମତି କରୁଥିତା, ପେନ୍ ଦେତା ବେଲେ ଗଛ କି ଖୁଟ କି ଫୁଲ ଗଛ ଗୋଟେ ଜାଗତା। ଇଟା ଯେନ୍ ପାରଲା ମନ୍ଧୁଆ ମାନେ ଯାଉଛନ୍, ମଦ ପିଉଛନ୍, ତାର ଭଙ୍ଗେଇ ରୁଚି କର ନର୍ଭସ୍ କରିଦଉଛେ।
ଆଉ ଆମର୍ ଯେନ୍ ପାର୍କ ଲାଖ ଲାଖ ଟଙ୍କା ଖର୍ଚ୍ଚା କଲେ, ଖର୍ଚ୍ଚା କରି କରି କିଛି ଲାଭ ନାଇଁ ଦେଲା। କାଁଜେ ଲାଭ ନାଇଁ ଦେଲା? ଏଇଟା ଗୋଟେ ହେଲେ ବି ସୁନ୍ଦର ଜାଗା ନାଇଁ ବନିଥିଲା। ଏଟା ଯଦି ସତ୍ ଯୋଉ ଉପଯୋଗ ଯଦି କରିଥିତେ, ପଇସା ଯଦି ଭଲ୍ କରି ଲଗେଇଥିତେ, ଭଲ୍ ଟ୍ରିଟମେଣ୍ଟ କରିଥିତେ କିମ୍ବା ଦେଖଣା ବେକ୍ଷଣା ଯଦି କରିଥିତେ ବୋଲେ ଭଲ୍ ହେଇଥିତା।
ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରେ ହାରାହାରି 50ରୁ 60 ଗୋଟି ପାର୍କ ହାତକୁ ନିଆଯାଇଛି। ହେଲେ କାର୍ଯ୍ୟ ଆରମ୍ଭର ଦୀର୍ଘ 3 ବର୍ଷ ହୋଇଯାଇଥିଲେ ହେଁ ଦୁଇରୁ ତିନି ଗୋଟି ପାର୍କ ସମ୍ପୂର୍ଣ୍ଣ ହୋଇପଡ଼ିଛି। ପାର୍କ ସମ୍ପୂର୍ଣ୍ଣ ହୋଇଛି ସତ, ହେଲେ ତାହା ଲୋକଙ୍କ ବ୍ୟବହାରରେ ଆସିପାରିନାହିଁ। ପାର୍କମାନଙ୍କର ଦୃଶ୍ୟ ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି। ପାର୍କରେ ଅଛି କେବଳ ପାଚେରୀ, ସବୁକିଛି ଭାଙ୍ଗିରୁଜି ଚୁରମାର ହୋଇଗଲାଣି। କେଉଁଠି ମଦ କୋଠି ତ କେଉଁଠି ପଶୁଙ୍କ ଚରାଭୂଇଁ ପାଲଟିଛି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପାର୍କଗୁଡ଼ିକ। ଯଦିଓ ଏହି ପାର୍କମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତମାନଙ୍କୁ ଦିଆଯାଇଛି, ଏଥିପ୍ରତି କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
MGNREG ଆଉ CFC କି ମିଶିକିନା ହଉଛେ। ବହୁତ ଉନ୍ନତ ମାନର ପାର୍କ ହେବାର କଥା। ଛୁଆମାନେ ସେମାନେ ଯାଇକରି ତାଙ୍କର ଆନନ୍ଦ ଉପଭୋଗ କରିକିନା ଗୋଟେ ଉତ୍ସାହିତ ହେବାର କଥା, ଗୋଟେ ଶିକ୍ଷଣୀୟ ଜିନିଷ ରହିବାର କଥା। କିନ୍ତୁ ସେ ଜାଗାଟା ବର୍ତ୍ତମାନ ଠିକାଦାର ପୋଷଣ ନୀତିରେ ଚାଲିଛେ। ସବୁ ଜାଗାରେ ଦୁର୍ନୀତିର ଗନ୍ଧ ବାରି ହଉଛେ। ଅନେକ ଜାଗାରେ ପାର୍କ ଅଛେ, କୌଣସି ଜାଗାର ପାର୍କ ବର୍ତ୍ତମାନ ସମ୍ପୂର୍ଣ୍ଣ ନେଇନା।
ରାଜ୍ୟ ସରକାରଙ୍କର ଏଇ ଯେନ୍ ଗ୍ରାମୀଣ ପାର୍କର ଯୋଜନା ଅତ୍ୟନ୍ତ ପରିହାସଯୋଗ୍ୟ ଯୋଜନା। ଭୋଟ ପାଇଁ ଇ ପ୍ରକାର ଯୋଜନା ତିଆରି କରିକିରି ସରକାର ରାଜସ୍ୱକେ ନଷ୍ଟ କରିଦେବାର ବ୍ୟତୀତ ଆଉ କିଛି ନେଇ। କିଛି ଠେକାଦାର ପୋଷବାର କାରଣ ତାର ବ୍ୟତୀତ ଆଉ କିଛି ନେଇ ଦିଶବା ସେ ଗ୍ରାମୀଣ ପାର୍କ।
ଲକ୍ଷ ଲକ୍ଷ ଟଙ୍କାର ପାଣିରେ ପଡୁଥିବା ଘଟଣାକୁ ନେଇ ଗ୍ରାମାଞ୍ଚଳରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ସହ ଦୁର୍ନୀତିଗ୍ରସ୍ତ ଜନପ୍ରତିନିଧି ଓ କର୍ମଚାରୀଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ସହ ପାର୍କଗୁଡ଼ିକ କାର୍ଯ୍ୟକ୍ଷମ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ବିଜେପି କର୍ମକର୍ତ୍ତା।
ନୂଆପଡ଼ା ଜିଲ୍ଲାରେ ଗ୍ରାମୀଣ ପାର୍କ ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ପାର୍କ ନାଁରେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଏବଂ କାର୍ଯ୍ୟ କରୁଥିବା ଜନପ୍ରତିନିଧି ମାଲେମାଲ ହେଉଥିବା ବେଳେ ପାର୍କ ଉପଭୋଗ ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। କାଁ ଭାଁ ଗୋଟେ ଦୁଇଟି ପାର୍କକୁ ଛାଡ଼ିଦେଲେ ଜିଲ୍ଲାବ୍ୟାପୀ ନିର୍ମାଣ ହେଉଥିବା ପାର୍କ ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାର ଧ୍ୟାନ ଦେଇ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଜନପ୍ରତିନିଧିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଅସମ୍ପୂର୍ଣ୍ଣ ପାର୍କକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକାରୀ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।